ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ NMMS examination class 8 2024-25 session ପାଇଁ ଆବେଦନ କରିଥିବା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁ NMMS ପରୀକ୍ଷା 15 ଡିସେମ୍ବରରେ 2024ରେ ହେବାର ଥିଲା, ତାହା ନାସ୍ ପରୀକ୍ଷା ପାଇଁ ରିସିଡ୍ୟୁଲ୍ କରାଯାଇ 22 ଡିସେମ୍ବର 2024କୁ ନିର୍ଦ୍ଧାରିତ କରାଯାଇଛି। ବର୍ତ୍ତମାନ ଆଉ ଗୋଟିଏ ଖବର ପିଲାମାନଙ୍କ ପାଇଁ ଅଛି। ମଧ୍ୟାହ୍ନ ଭୋଜନର ଖର୍ଚ୍ଚ ରାଜ୍ୟ ସରକାର ₹1 ବୃଦ୍ଧି କରିଛନ୍ତି, ଯାହା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତତ୍ସହିତ ସମସ୍ତ OAV ପିଲାଙ୍କର ହଷ୍ଟେଲ ଖର୍ଚ୍ଚ ଛାଡ଼ କରିଛନ୍ତି, ଯାହାଦ୍ୱାରା ଏବଂ ତତ୍ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏବଂ ଏହାର ଐତିହ୍ୟ ସ୍କୁଲ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ପିଲାମାନଙ୍କୁ ତାଙ୍କର ସ୍ୱପ୍ନ, ନୂଆ ଚିନ୍ତା, ବଡ଼ ସ୍ୱପ୍ନ ଦେଖିବାକୁ ଦ୍ୱିଧା କର ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ପିଲାମାନଙ୍କ ପାଇଁ ରଖିଛନ୍ତି। ଧନ୍ୟବାଦ। ତେଣୁ ସମସ୍ତେ ଭଲ ଛାତ୍ର ହେବା।